ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା। ଆଜି ଆମେ କଥା ହେମା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନେଇକରି ଯେ ଏବେ 9 ଲକ୍ଷ ଆବାସ ଘର ଆସିଛେ, ଯାହାକି 2023 ଜୁନ୍ ମାସରେ ୱାର୍କ ଆର୍ଡର ଆସିଥିଲା। ଆରୁ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ଖୁସିରେ ଫାଷ୍ଟ କାଣା କଲେ? ଫାଷ୍ଟ କଲେ ପିଏମ୍ କିଷାନ ସପ୍ତମ କିସ୍ତିରେ ସାଇନ୍ କଲେ। ସେକେଣ୍ଡ କ୍ୟାବିନେଟ୍ରେ ପାସ୍ ହେଇଛେ। ଏବେ ଓଡ଼ିଶାରେ 15 ଲକ୍ଷ ଲୋକଙ୍କୁ ମିଳବା ଆବାସ ଘର। କାହାକେ? 15 ଲକ୍ଷ ଘର ବନା ହେବା ଆବାସ ଯୋଜନା ଅଧୀନରେ ଆମର ଓଡ଼ିଶାରେ। ଦର୍ଶକ ବନ୍ଧୁ, ଆପଣମାନକେ ଲାଇଭ୍ ପ୍ରୁଫ୍ ଦେଖେଇଦେମି, ତାରପରେ ଆପଣମାନକେ କ୍ରାଇଟେରିଆ ବି କହିଦେମି, କାହିଁକି ନା କେନ୍ ମାନେ ଆବାସ ଯୋଜନା ଘର ପାଇପାରବେ। ଦର୍ଶକ ବନ୍ଧୁ, ବହୁତ ପରିବାର ଏବେ ବାଦ ପଡ଼ିଛନ୍ ଆବାସ ଯୋଜନା ଘର ଲାଗି। ଆମର ଗାଁରେ ବି 112ଟା ଆବାସ ଯୋଜନା ଘର ଆସିଛେ, ଯାହାକି ବହୁତ ଗରିବ ଲୋକ ଅଛନ୍ ଆରୁ ସେମାନଙ୍କର ନାଁଟା ନେଇ ଆସବାର। ଠିକ୍ ଅଛେ। ସେ ଦର୍ଶକ ବନ୍ଧୁ, ଯେନ୍ମାନେ ଆବାସ ଘର ପାଇବା ଲାଗି ଚାହୁଁଛନ୍, ଏଇ ଭିଡ଼ିଓ ଜରୁର ଦେଖୁନ୍ ଆର୍ ଆମର ଚ୍ୟାନେଲ୍ ଜରୁର ସବସ୍କ୍ରାଇବ୍ କରୁନ୍। ସବୁବେଳେ ରାଇଟ୍ ଇନଫର୍ମେସନ୍ ଆରୁ ରାଇଟ୍ ଆପଣମାନକେ ନଲେଜ ଇ ଚ୍ୟାନେଲ୍ ମାଧ୍ୟମରେ ମିଲସି। ସୋ ଫ୍ରେଣ୍ଡସ୍, ଆସନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଦର୍ଶକ ବନ୍ଧୁ, ଦେଖୁନ୍, ଯାହାକି ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ୟାବିନେଟ୍ ମିଟିଂରେ କହିଛନ୍ ଆର୍ ସେ ଗ୍ୟାରେଣ୍ଟି ପତ୍ରରେ ବି ଲେଖା ହେଇଛେ, ଯାହାକି ଆପଣମାନଙ୍କୁ ବି ଦେଖି ଦେଉଛେ। ଦେଖୁନ୍, ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମ୍ପୂର୍ଣ୍ଣ କାର୍ଯ୍ୟକାରିତା ନିଶ୍ଚିତ କରିମୁ, ଯାହା ଅଧୀନରେ ଗ୍ରାମାଞ୍ଚଳରେ 10 ଲକ୍ଷ ଘର ଓ ସହରାଞ୍ଚଳରେ 5 ଲକ୍ଷ ଘର ନିର୍ମାଣ ହେବ। କାଣା? ଗ୍ରାମାଞ୍ଚଳରେ 10 ଲକ୍ଷ ସହରାଞ୍ଚଳରେ 5 ଲକ୍ଷ। ଟୋଟାଲି କେତେ ହେଲା? 15 ଲକ୍ଷ। ଟୋଟାଲି ଏଇ 5 ବର୍ଷ ଭିତରେ 15 ଲକ୍ଷ ଆବାସ ଘର ଯୋଗାଇ ଦିଆହେବା। କାହାକେ ଦିଆହେବା? ଯେତେ ବି ଗରିବ ଶ୍ରେଣୀର ଲୋକମାନେ ଅଛନ୍, ଯେନ୍ମାନଙ୍କର ରାସନ କାର୍ଡ଼ ଅଛନ୍ ଆରୁ ଯେନ୍ମାନେ ରାସନ କାର୍ଡ଼ ବି ନିନା ଆଉର୍ ଗରିବ ଫ୍ୟାମିଲିର ଲୋକ, ସେମାନକେ ଆବାସ ଯୋଜନା ଘର ମିଲବା। ଆର୍ କ୍ରାଇଟେରିଆ କାଣା ରହିଛେ, ନିୟମାବଳୀ କାଣା ରହିଛେ, ନେକ୍ସଟ ଭିଡ଼ିଓରେ ଆମେ ଜାନମା। କିନ୍ତୁ ଏବେ ଜାଣି ରଖୁନ୍ ଆପଣମାନେ, ଆସନ୍ତା 5 ବର୍ଷରେ ଆପଣମାନଙ୍କର ଯେତେ ବି ଲୋକ ଅଛନ୍, ଯେତେ ବି ଗରିବ ଫ୍ୟାମିଲିର ଅଛନ୍, ସବୁ ଲୋକର ଆବାସ ଯୋଜନାଟା ଆସିଯିବା। ଠିକ୍ ଅଛେ। ସୋ ଆଶା କରୁଛି ଆପଣମାନେ ବୁଝିପାରିଥିବେ, କିଛି ବି ଇନଫର୍ମେସନ୍ ପାଇପାରିଥିବେ। ଜରୁର ଲାଇକ୍ କରୁନ୍ ଆର୍ ଭିଡ଼ିଓକେ ସେୟାର କରୁନ୍। ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଷ୍ଟେପ୍ରେ ଜାନମା ଆମେ ଯେ ନିୟମାବଳୀ କାଣା ରହିଛେ। ବହୁତ ବହୁତ ଧନ୍ୟବାଦ।